ବନଭିଟାକୁ ନେଇ ଆସିଲା ବଡ଼ ଖବର। ଏଣିକି ବନଭିଟାକୁ ହେଲ୍ଦି ଡ୍ରିଙ୍କ୍ସ କ୍ୟାଟେଗୋରୀରୁ ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର ସରକାରଙ୍କ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟ ସମସ୍ତ ଇ କମର୍ସ କମ୍ପାନୀକୁ ବନଭିଟାକୁ ହେଲ୍ଦି ଡ୍ରିଙ୍କ୍ସ କ୍ୟାଟେଗୋରୀରୁ ହଟାଇବାକୁ ଆଡଭାଇଜରୀ ଜାରି କରିଛି। ମନ୍ତ୍ରଣାଳୟ ନୋଟିଫିକେସନରେ କହିଛି ଯେ ସମସ୍ତ ଇ କମର୍ସ କମ୍ପାନୀଗୁଡ଼ିକ ସେମାନଙ୍କ ପ୍ଲାଟଫର୍ମରେ ବନଭିଟା ସମେତ ୱେବସାଇଟ୍ରୁ ହେଲ୍ଦି ଡ୍ରିଙ୍କ ବର୍ଗରୁ ହଟାଇବା ଉଚିତ। କହିବାକୁ ଗଲେ ବନଭିଟାକୁ ହେଲ୍ଦି ଡ୍ରିଙ୍କ୍ସ ଭାବେ ଅନେକ ଲୋକେ ନିଜ ପିଲାଙ୍କୁ ଦିଅନ୍ତି। ଏହାକୁ ପିଇଲେ ପିଲାଙ୍କର କୁଆଡ଼େ ଗ୍ରୋଥ ହୋଇଥାଏ। ତେବେ ଅଧିକାଂଶ ଲୋକଙ୍କ ଧାରଣା, ବନଭିଟା ପିଇଲେ ପିଲାଙ୍କ ଉଚ୍ଚତା ବଢ଼ିବା ସହ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। କିନ୍ତୁ ଏବେ ଏଭଳି କିଛି ହେଲ୍ଥ ଡ୍ରିଙ୍କ୍ସକୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ମିଳିଛି ରେଡ୍ ସିଗ୍ନାଲ। ପ୍ରକୃତରେ ଏବେ ବନଭିଟା ଭଳି ସମସ୍ତ ଡ୍ରିଙ୍କ୍ସ ଆଉ ହେଲ୍ଥ ଡ୍ରିଙ୍କ୍ସ ନାଁରେ ବିକ୍ରି ହେବ ନାହିଁ। ଏହାକୁ ବଜାର ଓ ଇ କମର୍ସ ସାଇଟ୍ରୁ ହଟାଇବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ ରାଷ୍ଟ୍ରୀୟ ବାଳ ଅଧିକାର ସଂରକ୍ଷଣ ଆୟୋଗ ତଥା ଏନ୍ସିପିସିଆର୍ ହେଲ୍ଥ ଡ୍ରିଙ୍କ୍ସକୁ ନେଇ ଏକ ପରୀକ୍ଷା କରିଥିଲେ। ବନଭିଟା ସମେତ ଅନ୍ୟ ଡ୍ରିଙ୍କ୍ସ ଗୁଡ଼ିକ ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ଏହି ଯାଞ୍ଚରୁ ଜଣାପଡ଼ିଥିଲା। ଏହି ଯାଞ୍ଚ ରିପୋର୍ଟ ସାମ୍ନାକୁ ଆସିବା ପରେ Department for Promotional of Industry and Internal Trade ତରଫରୁ ଚିଠି ଲେଖି ଆଡଭାଇଜରୀ ଜାରି କରାଯାଇଛି। ଏପ୍ରିଲ 10 ତାରିଖରେ ମନ୍ତ୍ରଣାଳୟ ନୋଟିଫିକେସନରେ କହିଛି ଯେ ସମସ୍ତ ପ୍ଲାଟଫର୍ମରୁ ବନଭିଟା ସହିତ ଅନ୍ୟ ପାନୀୟକୁ ହେଲ୍ଦି ଡ୍ରିଙ୍କ୍ସ କ୍ୟାଟେଗୋରୀରୁ ହଟାଇ ଦେବାକୁ। ଏଥିରେ ଅଧିକ ପରିମାଣର ଚିନି ଏବଂ କଲର ଦିଆଯାଉଥିବା ନୋଟିଫିକେସନରେ କୁହାଯାଇଛି। ଚଳିତ ବର୍ଷ ଆରମ୍ଭରୁ ସମସ୍ତ ଇ କମର୍ସ କମ୍ପାନୀକୁ ଡାଏରୀ ପ୍ରଡକ୍ଟ, ଶସ୍ୟ ଜାତୀୟ ପେୟ ପଦାର୍ଥକୁ ହେଲ୍ଦି ଡ୍ରିଙ୍କ ଏବଂ ଏନର୍ଜି ଡ୍ରିଙ୍କ କ୍ୟାଟେଗୋରୀରୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏବେ ବନଭିଟାକୁ ମଧ୍ୟ ଏହି କ୍ୟାଟେଗୋରୀରୁ ହଟାଇବାକୁ ନିର୍ଦ୍ଦେଶ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।